ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମହା ଶିବରାତ୍ରିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ତ ମୁଁ ଆଜି ବାର ରଖିଥିଲି, ମୁଁ ଯାଇଥିଲି ଆଜି 10ଟା ବେଳକୁ ପୁଷ୍ପାଞ୍ଜଳି ଦେବା ପାଇଁ। ତ ଏବେ ବି ଯିବି, ପୁଣି ବୁଲିବାକୁ ଟିକେ ଯିବି। ତ କେତେ ଲୋକ ଆସିଛି, କେମିତି କ'ଣ ହେଉଛି, ତ ବୁଲିବାକୁ ଯିବି, ତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଚାଲନ୍ତୁ, ଏବେ ମୁଁ ମାଆକୁ କହିବି ଏବେ। ତ ଏବେ ମନ୍ଦିର ଯିବା ପାଇଁ ମୁଁ ମନ୍ଦିର ଏବେ ଯିବି, ମାଆକୁ କହିବି। ତ ଚାଲନ୍ତୁ। ତ ଏବେ ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦିଏ। ଏପଟେ ଟିଭି ଚାଲିଛି, କାହିଁକିନା ମା ଟିଭି ଖୋଲିବା ଜାଣନ୍ତିନି, ମୁଁ ସେଠି ଅନ୍ କରିଦେଇଛି। ତାପରେ ମା କ'ଣ ଭଜା ଭଜି କରୁଛି। ମା, ଏତେ ବେଳଠୁ ଭଜା ଭଜି ଷ୍ଟାର୍ଟ କରିଦେଲ ନା?
ହଁ, ବେଳସୁ ଭଜାଭଜି କରିଦେନି ଆଉ।
ମା, ମୁଁ ଯାଉଛି ମନ୍ଦିରକୁ।
ହଉ, ବେଳସୁ ପଳେଇ ଆସିବୁ।
ହଁ। ତ ଫାଇନାଲି ଗାଇସ୍, ଆମେ ପଳେଇ ଆସିଛୁ ମାର୍କେଟ। ତ ଏବେ ଯିବୁ, ଏବେ ସାମ୍ନାରେ ଅଛି ମନ୍ଦିର, ତ ଆପଣଙ୍କୁ ଦେଖେଇବି କେତେ ଲୋକ ଆସୁଛି। ତ ଏବେ ଲୋକ ବହୁତ ଭିଡ଼ ହେଇଗଲାଣି, କାହିଁକିନା ଏବେ ଆସି ବାଜିଲାଣି 9ଟା ବାଜିଲାଣି ଆସିକି। ମୋର ଟିକେ ଘରେ କାମ ଥିଲେ, ମାମୁଁ ଫାମୁ ଆସିଥିଲେ ସବୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଭିଡ଼ ଏବେ ବହୁତ କମିଯାଇଛି। ଏ ସଞ୍ଜିତା, ବାପି ବାପି କିସ ଭାଇ? ତ ଭିଡ଼ ଏବେ ବହୁତ କମିଯାଇଛି ଏବେ। ନନ୍ଦଦା। ତ ଏବେ ଭିଡ଼ ବହୁତ କମିଯାଇଛି, ତ ଆପଣ ଦେଖେଇବି। ଏବେ ତ ମନ୍ଦିର ବନ୍ଦ ହେଇଗଲାଣି। ତ ଭିତରେ ସମସ୍ତେ ପୁଷ୍ପାଞ୍ଜଳି ଦଉଛି ଏବେ। ଦୀପ ବି ବହୁତ ଲୋକ ଜଳାଉଛନ୍ତି।
ଲାଗିନି ଟିକେ କୁଣ୍ଡି ଲାଗୁନୁ ତୁ ଛାଡା ହେଇଛୁ, ଲାଗିନି, ଆମେ দেখতে ପାଇନି।
ମନ୍ଦିର ଭିତରେ ବହୁତ ଭିଡ଼ ଅଛି ଏବେ। ଏଠି ପଞ୍ଚଅମୃତ ଦିଆହଉଛି। ମନ୍ଦିର ଭିତରେ ବହୁତ ଭିଡ଼ ଅଛି ଏବେ।
ଲାଠି କି ଲଗେଇছে ସେଟା ଭଲ କି ଦିଛ।
ତ ଏପଟେ ପୁରା ଭିଡ଼ ଭାରି, ଏପଟେ ଯାଇ ହବନି, ଏବାଟେ ପଳେଇ ଆସ।
ସରିଲା ନା?
ଏ ଭାଇ, ଏପଟେ ବହୁତ ଭିଡ଼ ପୁରା ଏପଟେ।
ପୁଷ୍ପାଞ୍ଜଳି ଦିଆ ଲୋକ ବସ୍ତି ସଫା କରିଦେଲେ ଲୋକ ଅଛି, ପୁଷ୍ପାଞ୍ଜଳି ଦିଆହବ।
ତ ମନ୍ଦିର ବହୁତ ଭିଡ଼ ଅଛି ଏବେ, ଆପଣମାନେ ଦେଖିପାରୁଥିବେ। ତ ଏଠି ଦାନ ବାକ୍ସ। ତ ଏଠି ବାଉଁଶରେ ଏମିତି କରିଛି, ଏଇ ବାଟେ ପଶିବେ ସମସ୍ତେ, ଏଇ ବାଟେ ଆସିକି ସମସ୍ତେ ଯିବେ ଭିତରକୁ ପୁରା। ଏଠି ବହୁତ ଦୀପ ଜଳା ହେଇଛି। ମନ୍ଦିର ଭିତରେ ବହୁତ ଭିଡ଼ ଅଛି ଏବେ। ତାପରେ ଫଳ ଦୋକାନ ବସି, ଏବେ ରାତି ହେଇଗଲାଣି, ଫଳ ସମସ୍ତେ ପଳେଇଲେଣି।
ଆମ ଦାଦା ଟିକେ ଛାଡ଼ି ଦଉଛି।